ଏଇ, କୁଆଡ଼େ ତମେ କୁଆଡ଼େ ମାଡ଼ି ଯାଉଛ?
କି ଇଏ
କି ଲୋକ, କି ବାଜ୍ୟ, ଅଭଦ୍ର, ଅଶାଳିତ ଲୋକ। ଆଉ
ଘର ଫାଙ୍କା ଅଛି ବୋଲି ଲେଖା ହେଇଛି ନା?
ମଲା, ଏଡ଼େ ଏଡ଼େ ବୋର୍ଡରେ ମରା ହେଇଛି ଆଉ। ଘର ଭଡା ଏଠାରେ ମିଳେ।
ହଁ, ଘର ଭଡା ମିଳେ, ଘର ଭଡା ଦିଆଯିବ।
ଆଉ ଅସୁବିଧା କୋଉଠି ରହିଲା?
ତମେ ଦି ଜଣ ବାହା ହେଇଛ?
ଇଏ ନା ମ, ସିଏ ପୁତୁରା, ମୁଁ ଦାଦି।
ହଁ, ଦାଦି ପୁତୁରା। ଆଉ ତମେ କଣ କର?
ଇଏ ମୋ ମାନେ ଚିକ୍ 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 ଚିକ୍, ମାନେ ମାର୍ବଲ ମିସ୍ତ୍ରୀ।
ଆଉ ତମେ କଣ କର?
ମୁଁ ବା ଇଏ
ଇଏ କଣ?
ମାନେ ଠେଲା ଠେଲି କରେ।
କୋଉଥିରେ?
କୋଉଥିରେ ନୁହଁ, ମୁଁ ଗୋଟେ ଗୁପଚୁପ ବେପାରୀ, ମୁଁ ଠେଲାଟାକୁ ଠେଲି ଠେଲି ନିଏ।
ଠେଲା ଗାଡି ଠେଲା। ଘର ନାହିଁ।
କେମିତି?
ଘର ଖାଲି ନାହିଁ।
କି କଥା, ଆପଣ ବଡ ବଡ ବୋର୍ଡ ଏଡେ ଏଡେ ଅକ୍ଷର ଲେଖିଛନ୍ତି, ଏଠି ଘର ଭଡା ମିଳେ।
ହଁ, ଲେଖିଛି।
ଘର ଭଡା ମିଳେ ନାହିଁ କଣ?
ତା ତଳେ ବି ଲେଖା ହେଇଛି।
ତା ତଳେ ଲେଖା ହେଇଛି ତ କୁକୁର ପ୍ରତି ସାବଧାନ।
ତମେ ଠିକ ଭାବରେ ପଢିନ।
ହେ, ମୁଁ ପଢିଛି ନା।
କଣ ପଢିଛୁ କହିଲୁ?
ହଁ, ଏଡେ ଏଡେ ଅକ୍ଷର ଲେଖା, ମୁଁ 1.5 ମିନିଟ୍ ସେଇଠି ଠିଆ ହେଇ ପଡିଲି। ଲେଖା ହେଇଛି, ଡକ୍ଟର ମନ୍ମଥ ବିଶ୍ୱାଳଙ୍କ ଦ୍ୱାରା ପାଇଲ୍ସ, ମଳକଣ୍ଟକ ଇତ୍ୟାଦି ଇତ୍ୟାଦି ଅପରେସନ କରାଯାଏ ବିନା ଅସ୍ତ୍ରରେ।
ସେଇ ମନ୍ମଥ ବିଶାଳଟା ମୁଁ ନୁହଁ, ମୁଁ ବିଶ୍ୱାମିତ୍ର ଦାସ। ବଡ ବଡ ଅକ୍ଷରରେ ଲେଖା ହେଇଛି, ଦ୍ରଷ୍ଟବ୍ୟ, ବିବାହିତ ପୁରୁଷଙ୍କୁ ଘର ଭଡା ଦିଆଯିବ।
ରହିପାରିବୁନି ଏଠି?
ନାଇଁ, ଘର ଖାଲି ନାହିଁ। ତମେ ଦିଟା କୁଆଡେ ପଳେଇ ଆସିଲ? ଆରେ, ଘର ଭଡା ନେବାକୁ ଲୋକ ଆସୁଛନ୍ତି, ତମେ କଣ ନା ବାହାରିକି ଆସିଲ? ଚାଲ ଚାଲ, ଭିତରକୁ ଚାଲ, ତମେ ଭିତରକୁ ଚାଲ, ଚାଲ ଚାଲ ଚାଲ, ଭିତରକୁ ଚାଲ, ଭିତରକୁ ଚାଲ, ପରେ ଯା ଯା, ଭିତରକୁ ଯା। ଆରେ ଏଇ ଏଠି କଣ ଉଣ୍ଡୁଛୁ? ଆରେ ଆରେ, ଖୋଲ ଖୋଲ। ଆରେ ଏଇ ଚାଲ, ତମେ କଣ ଏଇ ଘର ଭିତରେ ପଶିଯିବ? ଚାଲ ଚାଲ, ଘର ଭଡା ନାହିଁ।
କି ବାଜେ ଲୋକ।
ମୋର ଯିବାର ଅଛି। ତମକୁ ଏଠି ଠିଆ ହେବାର ନାହିଁ।
ଆଜ୍ଞା, ନମସ୍କାର।
ହଁ, ନମସ୍କାର ନମସ୍କାର। କଣ ହେଲା?
ଆଜ୍ଞା, ଚା ଦୋକାନରେ ଆପଣଙ୍କ ନମ୍ବର ଦେଖିଥିଲି।
ହଁ।
ଆପଣ ଘର ଭାଡ଼ା ଦେଉଛନ୍ତି, ସେଥିପାଇଁ କଥା ହେବା।
ଆଚ୍ଛା, କିଏ ରହିବ?
ଆଜ୍ଞା, ମୁଁ ରହିବି।
କୋଉଠୁ ଆଇଛ?
ମୁଇଁ ମୋର ଘର ବଲାଙ୍ଗୀର।
ବଲାଙ୍ଗୀରରୁ ଆଇଛ। ତମେ କଣ କରୁଛ ବାବା?
ଆଜ୍ଞା, ମୁଁ ଏଇଠି ପାଠ ପଢେ।
ପାଠ ପଢୁଛ। ବାପା ବୋଉ ତ ନିଶ୍ଚୟ ସାଙ୍ଗରେ ରହିବେ।
ଆଜ୍ଞା, ମୋର ବାପା ନାହିଁ।
ବୋଉ ଥିବେ। ତମ ବୋଉକୁ ନେଇ ଆସ।
ନାଇଁ, ବୋଉ ଗାଁରେ ଆଶ୍ରମରେ ଅଛି।
ହଁ, ବୋଉକୁ ନେଇ ଆସ, ବଢିଆ ଘର ଖଣ୍ଡେ ଦେଇଦେବି।
ସେ ଆସିପାରିବ ନାହିଁ।
ଆସିପାରିବନି? ତାହେଲେ ଘର ମିଳିପାରିବନି।
ଆଜ୍ଞା, ଦେଖୁন, କିଛି କିଛି କରିଦେ।
ମୋ ନମ୍ବରଟା ଯୋଉଠି ପାଇଲ, ତା ତଳେ ଯୋଉ ବିଶେଷ ଦ୍ରଷ୍ଟବ୍ୟ, ସେଇଟା କଣ ତମେ ଦେଖିପାରିଲନି?
ଆଜ୍ଞା, ତଳେ କଣ ଲେଖ ସେଟା ତ ମୁଇଁ ଦେଖି ନାହିଁ।
ହଁ, ଯାହାର ବାପା ବୋଉ ଥିବେ, ଯେ ନୂଆ ବାହା ହେଇ ସୁନ୍ଦରିଆ ସ୍ତ୍ରୀଟିଏ ନେଇକି ଆସିବ, ଆଉ ଯାହାର ସୁନ୍ଦର ସୁନ୍ଦର ଝିଅ ପିଲା ଥିବେ ବା ଯୋଉ ଝିଅମାନେ ବିବାହ ହେଇନଥିବେ, ସେମାନଙ୍କୁ ମୁଁ କେବଳ ଘର ଭଡା ଦିଏ। ଯାଅ, ତମ ପାଇଁ ଘର ଭଡା ନାହିଁ।
ଆଜ୍ଞା, ଟିକେ ଟିକେ ଦେଖିଦବ।
ନାଇଁ ନାଇଁ, କିଛି କିଛି ଶୁଣାଯିବ ନାହିଁ।
କିଛି କରିଦବ।
ଘର ଭଡା ତମ ପାଇଁ ଘର ଭଡା ନାହିଁ, ଯାଅ।
ନମସ୍କାର।
ନମସ୍କାର ନମସ୍କାର। ତମେ କିଏ ଏଇ ସଞ୍ଜ ବେଳଟାରେ?
ଇଏ କଥା କଣ କି ଆଜ୍ଞା, ଆମର ଗୋଟେ ଘର ଦରକାର।
ହଁ, ମିଳିଯିବ ମିଳିଯିବ। କିଏ କିଏ ରହିବ?
ଏଇ ମୁଁ ଆଉ ମୋ ଇଏ।
ତମ ନାଁଟା କଣ?
ମୋ ନାଁ ଉର୍ବଶୀ।
ଆଉ ଇଏ?
ଆଉ ଇଏ ହଉଛି ମୋ ଝିଅ କାଢି ଗେଡି ଗେଡି।
ହଉ, ଠିକ ଅଛି ଠିକ ଅଛି। ଏ ଘର ଭଡା ମିଳିଯିବ। ତମେ ଦି ଜଣ ରହିବ ନା ତମ ସାଙ୍ଗରେ ଆଉ କିଏ ରହିବ କି?
ଆମେ, ମୋ ବୋଉ ଆଉ ମୁଁ।
ଭାରି ବଢିଆ, ମା ଝିଅ ଦି ଜଣ ରହିବେ। ମେନକା, ଏ ମା ମେନକା।
ଆଜ୍ଞା ବାପା।
ଆସିଲୁ ଆସିଲୁ।
ବାପା, ଆପଣ ଡାକୁଥିଲେ କି?
ହଁ, ଏ ନୂଆ ଭଡାଟିଆ, ଇଏ ହଉଛି ତାଙ୍କ ଝିଅ ଗେଡି।
ଇଏ ମୋ ନା ଗେଡି, ଦେଖିବାକୁ ପୁରା ଫୁଲ କଢି। ଆଉ ତମେ ଟିକେ ରାଜି ହେଲେ ଚାଲିବ ପୁରା ଆମ ଗାଡି ଗାଡି।
ଇଏ ମୋ ଝିଅ ମେନକା, ଆଉ ଇଏ ମୋ ସ୍ତ୍ରୀ ରମ୍ଭା।
ସତରେ ଆପଣ ମହାନ।
ଏ ମା, ବୁଝିଲୁ, ଏ ତା ସାଙ୍ଗରେ ତୁ ସାଙ୍ଗ ହେଇକି ବଜାର ଯିବୁ, ପାର୍ଲର ଯିବୁ, ସିନେମା ଯିବୁ, ପାର୍କରେ ବୁଲିବୁ, ଏମିତି ବି ତୁ ତା ସାଙ୍ଗରେ ରାତିରେ ଶୋଇ ବି ପଡ଼ିବୁ। ଆଉ ବଜାର ଗଲେ ମତେ ଟିକେ କହିବୁ।
ଠିକ ଅଛି ବାପା।
ଆପଣଙ୍କର କେତେ ସୁନ୍ଦର।
କଣ?
ମନ। ଆପଣଙ୍କର କେତେ ସୁନ୍ଦର ଘର,
କଣ ସିଏ ତ ଅଛି।
ଆପଣଙ୍କର ସୁନ୍ଦର ସ୍ତ୍ରୀ, ଆଉ ଆପଣଙ୍କର କେତେ ସୁନ୍ଦର
କଣ କଣ
ଝିଅ, ମାନେ ଆପଣଙ୍କ ଝିଅ ବହୁତ ଠିକ ମୋ ପରି।
ଇଏ କଥା କଣ କି, ଇଏ ଘର ମିଳିବ?
ଏ ମା, ଏ ଗୋଲୁ ଗୋଲୁ ମା, ତାଙ୍କୁ 103 ନମ୍ବର ଘରଟା ଦେଇଦେବୁ, ଆମ ସ୍ପେଶାଲ ଘରଟା ତାଙ୍କୁ ଦେଇଦେବୁ। ଆଜି ରାତିରେ ତାଙ୍କ ଟିକେ ଖାଇବା ପିଇବା କଥା ଟିକେ ବୁଝିବୁ।
ଆଜ୍ଞା ବାପା।
ଯା।
ବାପା, ଯିବି।
ଯା, ନେଇଯା, ତାକୁ ଦେଖେଇଦେବୁ।
ତମେ ଆଉ ଏଠି ହଁ କରି କଣ ହେଲ? ଭିତରକୁ ଆସ।
ଓହୋ ରମ୍ଭା, କାଇ ଗାଈଙ୍କ ପଡ଼ି ଛାଡୁଛ ଆମ୍ବା।
ମତେ ଡାକିଦେଇ କୁଆଡ଼େ ଗଲେ? ଧରା ପଡ଼ିଯିବି ଯଦି ସବୁ ଗୋଳମାଳ ହେଇଯିବ। ଶଳା ମାଡ଼ି ବୁଲିବ ନା କଣ?
ରୁହ, ତମେ ଏତେ ଦୂରେଇ ଦୂରେଇ କାଇଁ ଯାଉଛ?
ନାଇଁ, ମୁଁ ଇଏ।
ଗୋଟେ କଥା ଜାଣିଛ ନା, ମୋ ବାବା ନା ମତେ କୁଆଡ଼େ ବି ଛାଡ଼ି ଦଉନଥିଲେ। ଭଲ ହେଲା ତମେ ଆସିଲ, ଆମେ ସାଙ୍ଗ ହେଇକି ଏଥର ବୁଲାବୁଲି କରିବା। ଆଉ ହଁ ଶୁଣ, ଏଇଟା ହଉଛି ମୋ ରୁମ୍, ତମେ ଆଉ ତମ ରୁମ୍ରେ ରହିବା ଦରକାର ନାହିଁ।
ଓ। ଆଉ?
ଏଇ ରୁମ୍କୁ ପଳେଇ ଆସ, ସାଙ୍ଗ ହେଇକି ଶୋଇବା।
ମଲା, କଣ ଶୋଇବା କଥା କହିଲାଣି? ଏଇ ଶଳା, ମଲା କଙ୍କଡ଼ା ଛାଡ଼ିବନି ମଧ୍ୟ। ଇଏ ନା, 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 ମୁଁ ଶୋଇପାରିବିନି।
କଣ ପାଇଁ?
ପ୍ରୋବ୍ଲେମ୍ ଅଛି।
କଣ ପ୍ରୋବ୍ଲେମ?
ମାନେ ମୁଁ ନାରୀ ନୁହଁ।
ଆଉ?
ଇଏ ନର। ଇଏ ପାଟି କରନି। ଶୁଣ ଶୁଣ, ଆକ୍ଚୁଆଲି ମୁଁ ହେଉଛି ପୁରୁଷ। ମାନେ କଥା କ'ଣ କି, ଆମେ ତମ ଘରକୁ ଆଉ ଥରେ ଆସିଥିଲୁ, ଇଏ ଆପଣଙ୍କ ବାପା ଆମକୁ ଘର ଭଡ଼ା ଦେଲେନି, ସେଇଥିପାଇଁ ବାଧ୍ୟ ହେଇକିରି ଏଇ ଝିଅ ବେଶ ନେବାକୁ ପଡ଼ିଲା। କିନ୍ତୁ ଆପଣ ତୁମ ବାପାକୁ କେବେ ବି କିଛି କହିବେନି, ଆମ ଜୀବନଟା ଆପଣଙ୍କ ହାତରେ। କିନ୍ତୁ ଆଉ ଗୋଟେ କଥା ଜାଣିଛ?
କଣ?
ମୁଁ ସିନା ଘର ଭଡ଼ା ରହିବା ପାଇଁ ଆସିଛି, କିନ୍ତୁ ତା ଭିତରେ ଆଉ ଗୋଟେ କଥା ଅଛି।
କୋଉ କଥା?
ମୁଁ କେବଳ ତମ ପାଇଁ ଆସିଛି। ମୁଁ ନା ତୁମକୁ ମନେ ମନେ ଭଲ ପାଇ ସାରିଛି।
ସତରେ?
ହଁ, ଯେତେବେଳେ ଆମେ ପ୍ରଥମେ ତମ ଘରକୁ ଆସିଲୁ, ସେତେବେଳେ ମୁଁ ତମକୁ ଦେଖିଥିଲି ଆଉ ତମେ ମୋତେ ପସନ୍ଦ ହେଇଥିଲ। ସେଇଦିନଠୁ ମୁଁ ତମକୁ ବହୁତ ଭଲ ପାଇସାରିଛି। ସେଇଥିପାଇଁ କହୁଥିଲି, କଥା କ'ଣ କି, ଯଦି ଗାଡ଼ି ଅଛି ତ ଡ୍ରାଇଭର ବି ଅଛି, ଆଉ ଯଦି ଡ୍ରାଇଭର ଅଛି ତେଲ ବି ଅଛି। ଖାଲି ଗାଡ଼ି ଷ୍ଟାର୍ଟ ମାରିଲେ ତ ଖାଲି ଧୁକୁ ଧୁକୁ ହେଇ ଚାଲିଲା।
ଠିକ ଅଛି। ଜାଣିଛ ନା ଗୋଟେ କଥା?
କହୁନ।
ମୋର କେତେ ବୟସ ହେଇଗଲାଣି, ମୋ ବାପା ଜମା ବି ମତେ ମ୍ୟାରେଜ କରେଇ
ଶଳା ଏଇଟା ବର୍ବାଦ ଲୋକ, ଗୋଟେ ଝିଅ ମୁହଁରେ ଗୋଟେ ପୁରୁଷର ଲାଳିତ୍ୟକୁ ଛଡ଼େଇ ନେଉଛି। ତମର କିଛି ହବନି, ମୁଁ ଆସିଗଲି, ତମର କିଛି ହବନି, ଟେନସନ୍ ନିଅନି। ମୁଁ ତୁମକୁ ବହୁତ ଭଲ ପାଏ। I love you.
Love you too. ସତ କହୁଛ? ତମେ ମୋ ବୟଫ୍ରେଣ୍ଡ ହବ?
ମଲା, ଆଉ କ'ଣ ବୟଫ୍ରେଣ୍ଡ?
ଆଉ?
ହଜବେଣ୍ଡ। ଆଜ୍ଞା, ମତେ ଆ ଭିତରେ ଲୁଚେଇ ଦିଅ।
ଏଠି କଣ ଲୁଚୁଛ? ଆରେ, କୁଆଡ଼େ ଲୁଚୁଛ ତମେ?
ଏଇ ଆଲମିରା ଲୁଚିବି ନା କଥା।
ଏ ଶୁଣ, ଏଇଠି ବସ, ଏ ଚୁଟିଟା ରଖ।
ଲୋ ମା ମେନକା।
ଆଜ୍ଞା ବାବା।
ଆରେ।
ଆଜ୍ଞା।
ଗେଡି ସାଙ୍ଗରେ ଅଛୁ? ଭଲ ଭଲ ମା, ଭଲ। ଏ ଗେଡିକୁ କଣ କହୁଥିଲୁ କି ବଜାର ଫଜାର ଯିବୁ?
ହଁ ବାପା, କଥା କଣ କି, ମୁଁ ଏକଲା ଯିବା ପାଇଁ ଡର ଲାଗିଲା ତ, ସେଥିପାଇଁ ମୁଁ ଗେଡିକି ନେଇଯିବି ବୋଲି ଭାବିଲି।
ହଉ, ଭଲ ଭଲ, ହଉ, ଯା ଯା। ଏ ଗେଡି।
ଆଜ୍ଞା।
ତୋ ବୋଉ କୋଉଠି ଅଛି?
ନା, ମାନେ ବାପା, ଇଏ କକା, ଇଏ ଦାଦା, କଣ ମଉସା, ଇଏ ଦାଦା। ନା ନା, ମୁଁ କହିବା କଥା, ମୋତେ ଭଲ ଲାଗେ କାଶ୍ମୀରର ଅଦା। ଇଏ, ବୋଉ ଆକ୍ଚୁଆଲି ବୋଉ ବାଥରୁମରେ ଅଛି।
ନାଇଁ ନାଇଁ, ମୋର ଟିକେ କାମ ଅଛି।
ହଁ ବାପା, ହଁ।
ଆସୁଛି।
ହଁ।
ଶଳା ହାରାମ ଦାଦା, ବଞ୍ଚିଗଲା ମଣିଷ। ଏଇଠି ଶୁଣୁଛ, ଗୋଟେ କାମ କର, ତମ ବାପାଙ୍କୁ କହିକି ଯେତେ ଶୀଘ୍ର ଆମର ବାହାଘରଟା କରିଦିଅ, ମୁଁ ଆଉ ସମ୍ଭାଳି ପାରୁନି। ଯେତେ ଶୀଘ୍ର ଗାଡ଼ିଟା ଚାଲିବ ସେତେ ଶୀଘ୍ର ପିକଅପ୍ ନେବ। ଆସ।
ହଁ, ଯାଉଛି।
ଏ ଦିଦି, ତମେ?
ଇଏ ଅଳିତା ମାଗିବା ପାଇଁ ଆସିଥିଲି ମୁଁ, କାଲି ସୁଦଶା ବ୍ରତ ନା।
ଓହୋ, ହଉ ହଉ, ଦେବି ଯେ। ଶୁଣ ବା, ତମେ ଯେତେବେଳେ ପ୍ରଥମ ଆସିଲନି, ମତେ ଭାରି ବିରକ୍ତି ଲାଗୁଥିଲା, କିନ୍ତୁ ଆମେ ଏଇ ଯୋଉ କିଛିଟା ଦିନ ବିତେଇଲେନି କି, ମତେ ଭାରି ଭଲ ଲାଗୁଛି। ଯାହା ହଉ ଗୋଟେ ବଡ଼ ଦିଦି ମୋର ମିଳିଲା ବୋଲିକି।
ହେ ସୁନ୍ଦର, ଅତି ସୁନ୍ଦର। ଯାହା ହଉ, ମୁଁ କେବେ ଆଶା କେବେ ଭରସା କରିନଥିଲି ତମ ମୁହଁରୁ ଏମିତି କଥା ଶୁଣିବି ବୋଲି। ଯାହା ହଉ, ତମକୁ ତ ଭଲ ଘର ଭଲ ବର ମିଳିଛି, ତମେ କାହିଁ ଏତେ ମନ କଷ୍ଟ କରୁଛ?
ହେ ଦିଦି, ଏ ଘର ଏ ବର ଥାଇକି ଲାଭ କ'ଣ?
ହଁ,
ଜୀବନରେ କ'ଣ ସୁଖ ଟିକେ ଅଛି?
କାହିଁ, କ'ଣ କିଛି ଅସୁବିଧା ହେଇଛି କି?
ଆଉ ନୁହେଁ ତ କ'ଣ?
କ'ଣ?
ହେଇବା ଦିଦି, ଗୋଟେ କଥା ଜାଣିଛ ନା?
ହଁ, କ'ଣ?
ମୋ ସ୍ୱାମୀ 10 ବର୍ଷ ହେଲାଣି ଫ୍ୟାମିଲି ଅପରେସନ୍ କରିଦେଇଛନ୍ତି ତାଙ୍କର।
ହଁ,
ଟିକେ ସୁଖ ନାହିଁ।
ତମକୁ ସୁଖ ଦରକାର ନା?
ଶୁଣ ଦିଦି, ତମେ ତ ଗୋଟେ ସ୍ତ୍ରୀ ଲୋକ, ମୁଁ ତ ଗୋଟେ ସ୍ତ୍ରୀ ଲୋକ, ତମେ ମୋ ମନ କଥା ବୁଝୁଥିବ।
ହଁ ହଁ, ବୁଝୁ
ତାପରେ ଇଏ ଏମିତିକା ଲୋକ, ଗୋଟେ ଝିଅଟାକୁ ଘରେ ରଖି ବୁଢ଼ୀ କଲେ, ଗୋଟେ ସ୍ତ୍ରୀ ଯାଡ, ମୁଁ ଗୋଟେ ସ୍ତ୍ରୀ, ମୋ ମନ କଥା ବି ବୁଝିପାରୁନାହାନ୍ତି। ମତେ ଏତେ କଷ୍ଟ ଲାଗୁଛି କୁହ।
ନା ବା, ତମ କଥା ଶୁଣିଲା ପରେ ମୋ ଆଖିରେ ବି ଲୁହ ବାହାରେ। ମୋ ସାନ ଭଉଣୀ ଏତେ କଷ୍ଟରେ ଅଛି। ହେ ପ୍ରଭୁ, ମୋ ସାନ ଭଉଣୀକି ଘଣ୍ଟ ଘୋଡ଼େଇ ରଖିଥା। ତମକୁ ସୁଖ ଦରକାର ନା ଭଉଣୀ?
ଆଉ ନୁହେଁ ତ କ'ଣ? ଦିଦି, ତମର ଇଏ କି ରୂପ?
ହେ, ମୁଁ କ'ଣ ନାରୀ? ମୁଁ ପୁରୁଷ।
ଆରେ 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 ଆରେ, ଆରେ ହେଇ, ତମେ ସେଇ ନା ସେଦିନ ଯୋଉ ଘର ଭଡ଼ା ମାଗିବାକୁ ଆସିଥିଲ?
ହଁ।
ଆରେ।
ଏ ଶୁଣ, ତମର ସେ ଯୋଉ ନିର୍ଲଜ ବେହିଆ ଜଳ ଜଳା ତମର ଯୋଉ ସ୍ୱାମୀ, ତାରି ପାଖକୁ ଆମେ ଆସିଥିଲୁ, ସେ ଆମକୁ ଫେରେଇ ଦେଲା। ପ୍ରଥମ ଦେଖାରେ ତମେ ମୋ ଆଖିରେ ଗୋଟେ ଲେନ୍ସ ହେଇକିରି ରହିଗଲ, ମନ ରହିଗଲା ତୁମରି ଠାରେ।
ସତରେ?
ହେଲେ ତମର ସେ ଯୋଉ ଯୋଗଣିଖିଆ ସ୍ୱାମୀ ସକାଶେ ଆମେ ଏଇ ରୂପ ନେଇକିରି ଆଇଛୁ।
ଛାଡ଼ ମ, ସେ ଶୁଖିଲା କାଠ ଭିତରେ ଆଉ କ'ଣ ଅଛି ଯେ?
ଆଁ?
ଏବେ ଆମର ତ ସବୁ ଚାଲିବ ପ୍ରେମ ଆଉ।
ତମେ ଚିନ୍ତା କରନି, ମୁଁ ବିରାଟ କୋହଲି ଭଳିଆ ଖାଲି 6 ଉପରେ 6 ମାରିବି, ତେନ୍ଦୁଲକର ରେକର୍ଡ ଭାଙ୍ଗିଦେବି।
ସତରେ ସୁଖ ଦବ?
ହଁ, ତମେ ଖାଲି ହେଇଠି, ତମେ ଖାଲି ହାତରେ ହାତ ମିଶେଇ ଦେଖ। ଶୁଣ ଶୁଣ,
ରମ୍ଭା, ଏ ରମ୍ଭା, କଣ କରୁଛ?
ହଁ ହଁ।
ଦେଖିଲ, ଠିକ ଅଛି ଟି?
ହଁ, କ'ଣ କହୁଛ?
ଏ ରମ୍ଭା, ଏ ଉର୍ବଶୀ, ତମେ ଏଠି ଆଉ ମୁଁ ବିଶ୍ୱାମିତ୍ର ସେପଟେ। ନାଇଁ ନାଇଁ, ତମେ ଏଠି କଣ କରୁଛ?
ନାଇଁ ମୁଁ ଆଜ୍ଞା ଏଇଠି ଅଳିତା ମାଗିବା ପାଇଁ ଆସିଥିଲି, କାଲି ସୁଦଶା ବ୍ରତ ନା।
ଆଚ୍ଛା ଆଚ୍ଛା, ଅଳତା ଟିକେ ଦଉନ।
ହଁ ହଁ, ଦେବି ବା।
ଭଲ ଭଲ, ହଉ।
ମୁଁ ଆଣୁଛି ଅଳତା।
ନାଇଁ, ବସିକି ଟିକେ କରିବା।
ହେଲା,
ପଳେଇଲେ?
ପଳେଇଲା ବୁଢ଼ା, ମୁଁ ତାକୁ ବିଦା କରିଥିଲି। ଏଇଠି ଏ ବୁଢ଼ା ଶଳା କିଛି କରେନି।
ହଁ ବା।
ଛତିଶଗଡ଼ରେ ଯେମିତି ସେ ସରକାର ପାଣି ଅଟକେଇ ଦେଇନି, ଇଏ ଶଳା ସେଇଆ। ଆଉ କହୁଥିଲା ପୁରେଇ। ମୁଁ ଯାଉଛି,
ପଳେଇବ? ଆସିବ।
ଦେଖା ହବ କାଲି ରାତିରେ।
ଭାବି ପାରୁନି ଇଏ ସିଏ ବୋଲି। ଆଲୋ ତୁ।
ମମି, ତୁ?
ତୁ କର ଥୁ, ଏବେ ଚାଲ ହବା ଛୁ, ଆସ।
ଚାଲ ଚାଲ, ପଳେଇ ଚାଲ।
ଏ ରମ୍ଭା, ଏ ମେନକା, ଏବେ କୁଆଡେ ଗଲ ବେ? ଆରେ ଘରଟା ଫାଙ୍କା କରିଦେଇଛ, ଦ୍ୱାର ସବୁ ମେଲା, କୁଆଡେ ଯାଇଛ ବେ? ଏ ସେପଟେ ସେଇ ଉର୍ବଶୀ ନାହିଁ, ତା ଝିଅ ଗେଡି ବି ନାହିଁ, ଏ କୁଆଡେ? ଇଏ କଣ ବେ? ଏଠି କଣ ବାଳ ଥୁଆ ହେଇଛି? ଆରେ ଆରେ, ଏ ଶଳା, ଏଇଟା ତ ସେଇ ଗେଡି ବି ଗେଡି ପିନ୍ଧିଥାଏ, ଗେଡି ବାଳ ଭଳିଆ ଲାଗୁଛି। ଆରେ ଏଇଟା, ଆରେ ଏଇଟା କଣ ସେଇ ଉର୍ବଶୀର ବାଳ? ଆରେ ଇଏ, ଆରେ ଇଏ ମତେ ଭୁଆଁ ବୁଲେଇ ଦେଲେ ଏ ପୁଅ ପିଲା ଗୁଡାକ ଝିଅ ବେଶ ଆଇକି ମତେ। ଆରେ ଏ କାଗଜଟା, ଚିଠି, ଝିଅକୁ ବୁଢୀ କଲ, ମତେ ତ ସ୍ୱାମୀ ସୁଖ ଦେଲନି, କାଠ ଗଣ୍ଡି ପରି ତମ ଘରେ ପଡିଥିଲି। କାଠ ଗଣ୍ଡି ପରି ପଡିଥିଲୁ ନା ସୁନା ଗହଣା କେତେ କଣ ଦେଇ ତତେ ଛାଇ ଦେଇଥିଲି।
ଏବେ କିନ୍ତୁ ଶୁଖିଲା କାଠରେ ପାଣି ପଡ଼ିଲା, ସ୍ୱାମୀ ସୁଖ ମିଳିଗଲା। ତମେ ତୁମ ଘର ଦ୍ୱାର ଜଗିକି ବସିତା, ଆମେ ମା ଝିଅ ସ୍ୱାମୀ ଧରି ଚାଲିଲୁ। ହେରେ, ସେ ଦି ଜଣ ବୋଧେ ମୋ ସ୍ତ୍ରୀକୁ ଆଉ ଝିଅକୁ ନେଇ ପଳେଇଲେ। ବାଳ ଅଛି ଯେ ସୁନୁ ପାମ୍ପୁଡ଼ି ଖାଇବୁ। ଇତି ତୁମର ପୂର୍ବତନ ସ୍ତ୍ରୀ ରମ୍ଭା। ହେ ଭଗବାନ!